କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧରା ପଡ଼ିଲା ଦଲାଲି। କାଉଣ୍ଟର ଖୋଲୁ ଖୋଲୁ ଟିକେଟ ଖତମ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭୌଗୋଳିକ ସାଂସ୍କୃତିକ ସୁବିଧା ଦୃଷ୍ଟିରୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଶହ ଶହ ରୋଗୀ ଆସୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଏଠାରେ ରୋଗୀ ଶୋଷଣ ଚାଲିଛି। ଦ୍ୱିତୀୟ ଓ ଚତୁର୍ଥ ମଙ୍ଗଳବାର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଟଙ୍କାରେ ନ୍ୟୁରୋଲୋଜି ସୁପର ସ୍ପେଶାଲିଷ୍ଟ ଡାକ୍ତର ଆସୁଥିବା ବେଳେ ଟିକେଟ ଅଭାବରୁ ରୋଗୀ ଘରକୁ ଫେରିବା ଏକ ଦୁର୍ଭାଗ୍ୟଜନକ ବିଷୟ। ଟିକେଟ ପଞ୍ଜୀକରଣ କରୁଥିବା ସିକ୍ୟୁରିଟିରେ ଥିବା ତଳିଆ କର୍ମଚାରୀ ଏଠାରେ ଦଲାଲ ସାଜୁଥିବା ଜଣାପଡ଼ିଛି। ଆଜି ସକାଳ 8ଟା ପରେ ରୋଗୀ ପଞ୍ଜୀକରଣ କାଉଣ୍ଟର ଖୋଲିବା ବେଳେ ଅଳ୍ପ କିଛି ଲୋକେ ଥିଲେ। ତେବେ ସଙ୍ଗେ ସଙ୍ଗେ ଲମ୍ବା ଲାଇନ୍ ଲାଗିଲା ବେଳେ 2ରୁ 3 ଜଣଙ୍କ ପଞ୍ଜୀକରଣ କରି 60 ରୋଗୀ ହୋଇଗଲେ ବୋଲି କୁହାଗଲା। ଜଣେ ଯୁବକ କହିଲେ, ସେ ଆରମ୍ଭ ବେଳେ 3 ନମ୍ବରରେ ଥିଲେ, ହେଲେ କୁହାଗଲା ତୁମର 55 ନମ୍ବର ସିରିଏଲ ରହିଛି। ଶେଷରେ ସିକ୍ୟୁରିଟି କହେ ଏଥର ତୁମର ହେବ ନାହିଁ, ଆରଥର ପାଳି ପଡ଼ିବ, ଯାହାଫଳରେ ରୋଗୀ ଜଣଙ୍କ ମୁଣ୍ଡକାନ ଆଉଁସି ଘରକୁ ଫେରିଯାଇଛି। ସେନେଇ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆଗୁଆ ରୋଗୀଙ୍କଠାରୁ ଦଲାଲମାନେ ପାଉଣା ନେଇ ଟିକେଟ ସରିଗଲା ବୋଲି ପ୍ରଚାର କରେ। ଏଣେ କାଉଣ୍ଟର ଭିତରେ ଅସାଧୁ କର୍ମଚାରୀ ନିଜ ଲୋକଙ୍କ ନାମ କମ୍ପ୍ୟୁଟରରେ ପୂରେଇ ଦେଉଥିବା ଅଭିଯୋଗ ହେଉଛି।
ଟିକେଟ।
ହଁ, 60 ହେଇଗଲାଣି।
ହଁ, ହେଇଗଲାଣି ତ, ପଇସା ଦେଇକି କାରବାର କରୁଛ।
ରୋହିତ ଆଜି ଛଡ଼ଉଛୁ ତ ସିସିଟିଭି ଦେଖାଯିବ ଆଜି। ଆଜି ସିସିଟିଭି ଦେଖାଯିବ ତ।
ଏକ ନମ୍ବର ଟିକେଟ ଦେବେ। 2 ନମ୍ବର ଦେବେ ନାହିଁ। ଏକ ନମ୍ବର ନ୍ୟୁରୋଲୋଜି ଟିକେଟ ଦିଆହବ। ସମସ୍ତେ ଦୂରରୁ ଆସନ୍ତି।
ଆଚ୍ଛା, କ'ଣ ହେଲା? ଆପଣ ତ ଲାଇନ୍ରେ ଥିଲେ ନ୍ୟୁରୋଲୋଜି ଦେଖାଇବା ପାଇଁ।
ସେ ସିକ୍ୟୁରିଟି ଭାଇ ଯିଏ ଥିଲେ ସେଇଠି, ସେ କହିଲେ 60ଟା ଟିକେଟ୍ ହେଇଯାଇଛି ନ୍ୟୁରୋଲୋଜିକ୍ର, ଆପଣ ଲାଇନ୍ଟାକୁ ଛିଡ଼ା ହୁଅନ୍ତୁନି, ପଳାନ୍ତୁ।
ଏଇ ଖୋଲୁ ଖୋଲୁ 60 ହେଇଗଲା?
ଆଜ୍ଞା, 8ଟା ପରେ ଖୋଲା ହେଲା। ମୁଁ ଯେତେବେଳେ ଛିଡ଼ା ହେଲି, ମାନେ 2 ଜଣ ଦେଖେଇ ସାରିଥିଲେଣି, ତାପରେ 55ରେ ମୁଁ ଛିଡ଼ା ହେଇଥିଲି।
55 ବୋଲି କେମିତି ଜାଣିଲେ? ଆପଣଙ୍କ ଆଗରୁ କେତେ ଜଣ ଥିଲେ?
ମୁଁ ଗଣିଥିଲି, ମାନେ 57 ଟୋଟାଲ ଧରନ୍ତୁ।
ନାଇଁ, ସେ ଷ୍ଟାର୍ଟିଂରୁ କେତେ କହିଲେ? ଷ୍ଟାର୍ଟିଂ?
ଷ୍ଟାର୍ଟିଂ 2 ଜଣ ଯାଇଥିଲେ, ତାପରେ ମୁଁ ଯେତେବେଳେ ଗଣିଲି ମାନେ 55ରେ ମୁଁ ଥିଲି। ମାନେ ଟୋଟାଲ 57 ହିଁ ଆମେ ଦେଖେଇ ବି ନାହୁଁ, କିନ୍ତୁ 60ଟା ହେଇଯାଇଛି ବୋଲି କହିଲେ।
ଆଚ୍ଛା, ତା ମାନେ ଏଠି ସ୍ପଷ୍ଟ ହେଇଗଲା ଯେ ଏଠି ଅଲରେଡ଼ି ବୁକ୍ କରିକି ବିକି ଦେଇଛନ୍ତି।
କିଛି ଗୋଟେ ଘୋଳା ହେଇଛି।
ହେଁ?
ହେଇଥିବ କି ରହିଯାଇଥିବ ଟିକେଟ୍ ଆଉ କାହାକୁ ଦେବା ପାଇଁ ମୁଁ ନରଣପୁର ଆସିଥିଲି।
ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ନରଣପୁର ଆସିଥିଲେ, ତେଣୁ ଆଜି ଫେରିକି ଗଲେ?
ଆଜ୍ଞା।
ହେଁ, ଆଉ ତାପରେ ପୁଣି କ'ଣ କରିବେ? କୋଉଠି ଦେଖେଇବେ? ପ୍ରାଇଭେଟରେ?
ଦେଖିବା ଆର ନେକ୍ସଟ ୱିକ୍।
ଆଚ୍ଛା, ନେକ୍ସଟ ପାଳିରେ ଯଦି ସେମିତି 60 ନମ୍ବର ପଡ଼ିବ, ତାହେଲେ କ'ଣ କରିବେ?
କ'ଣ କରିବା ଆଉ, ଗଭର୍ଣ୍ଣମେଣ୍ଟ ତ ଆଉ।
ହେଁ?
ଗଭର୍ଣ୍ଣମେଣ୍ଟ ତ ଆଉ।
ଧରାଧରି କରିବେ କି କ'ଣ ଗୋଟେ କ'ଣ ଅନ୍ୟ?
କରିପାରିବା ଆଉ, କାହାକୁ ଏଠି ଧରିବା?
ଆଚ୍ଛା, ହଉ, ଠିକ୍ ଅଛି।
ଏପରି ଦଲାଲି ବିରୋଧରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ସମ୍ପୂର୍ଣ୍ଣ ନୀରବ ଥିବାରୁ ବହୁ ରୋଗୀ ହତାଶ ହୋଇ ଫେରିଯାଉଥିବା ଜଣାଯାଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଯାଇ ଏପରି ହୀନ ମାନସିକତାର କାର୍ଯ୍ୟ କରୁଥିବା ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାକିରିରୁ ବହିଷ୍କାର ଲାଗି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।